ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଜାରି। 58ଟି ସିଟ୍ ପାଇଁ ହେଉଛି ମତଦାନ। ପୋଲିଂ ବୁଥ୍ ଆଗରେ ଲମ୍ବା ଲାଇନ୍। 11ଟା ସୁଦ୍ଧା 20%ରୁ ଅଧିକ ମତଦାନ। 623 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟିରୁ ଅଧିକ ଭୋଟର। ପୌର ନିର୍ବାଚନ ନେଇ ସର୍ବଦଳୀୟ ବୈଠକ। ଯୋଗଦେଲେ ତିନି ପ୍ରମୁଖ ଦଳ ସହିତ ଅନ୍ୟ ଦଳର ପ୍ରତିନିଧି। ଭୋଟର ତାଲିକା ସଂଶୋଧନ, ପୌର ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା। ତିନି ମହାନଗର ନିଗମ ଓ 110 ପୌରାଞ୍ଚଳରେ ନିର୍ବାଚନ ହେବା ନେଇ ନିଷ୍ପତ୍ତି। ପୁରୀ ବ୍ରହ୍ମଗିରି ମଣପଡ଼ା ପଞ୍ଚାୟତରେ ନିର୍ବାଚନୀ ହିଂସା। ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ। ଦୁଇ ମହିଳାଙ୍କ ସମେତ 8 ଗୁରୁତର। 9 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ତଣ୍ଡୁଆସିପଡ଼ା ଗାଁରେ ଦୁଇ ପ୍ଲାଟୁନ୍ ଫୋର୍ସ। ସୁପ୍ରିମକୋର୍ଟରେ ପହଞ୍ଚିଲା କର୍ଣ୍ଣାଟକର ହିଜାବ ବିବାଦ ମାମଲା। ହାଇକୋର୍ଟରୁ ସୁପ୍ରିମକୋର୍ଟକୁ ମାମଲା ସ୍ଥାନାନ୍ତର ପାଇଁ ଆବେଦନ। ପ୍ରଧାନ ବିଚାରପତି କହିଲେ, ପ୍ରଥମେ ହାଇକୋର୍ଟରେ ହେଉ ଶୁଣାଣି। ତୁରନ୍ତ ଶୁଣାଣି ନିର୍ଦ୍ଦେଶ ଦେବାକୁ ବି ମନା କଲେ କୋର୍ଟ। ଲଗାତାର ନବମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ରେପୋ ରେଟ୍ 4%, reverse repo rate 3.5%। Reserve bank governor କହିଲେ, 2022-23 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7.8 ହେବା ଅନୁମାନ। 4.5% ଭିତରେ ରହିପାରେ ମୁଦ୍ରାସ୍ଫୀତି। ରାଜ୍ୟରେ ଆଜି 1480 ନୂଆ ପଜିଟିଭ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 334 ଜଣ, ଆଉ 21 ଜଣଙ୍କର ଜୀବନ ନେଲା ମହାମାରୀ। ନୂଆ ଭ୍ୟାରିଆଣ୍ଟକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ, ଭାଇରସ ରହିବା ପର୍ଯ୍ୟନ୍ତ ପ୍ରଜାତି ବଦଳିବ, ମୃତ୍ୟୁ କମିବାକୁ ଲାଗିବ 6ରୁ 7 ସପ୍ତାହ।